ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ସାଙ୍ଗମାନେ, ମୁଁ ଏବେ ଭଲ ନାହିଁ। କାହିଁକି ଦେଖିପାରୁଥିବେ, ପୁରା ପାଣି ପୁରା ଭର୍ତ୍ତି ହେଇଗଲାଣି ଆମ ଗାଁ ପଟେ। ଗାଁରେ ପୁରା ମାନେ ରାସ୍ତାଘାଟ ସବୁ ପୁରା ବୁଡ଼ି ବାଡ଼ି ଗଲାଣି, ପାଣି ଏତିକି ସବୁ ଆଇଲାଣି। ଗାଇସ୍, ବର୍ତ୍ତମାନ ମେଘ ପାଗରେ ଦେଖିପାରୁଥିବେ ଆମ ଗାଁ ପୁରା ସବୁ ବୁଡ଼ିଗଲାଣି, ପାଣି କେମିତି ଜାଣିଥିବେ ମେଘ ବର୍ତ୍ତମାନ ଯୋଉ ଅବସ୍ଥା ରହୁଛି, ମେଘ ସବୁ ଉଡ଼ିଗଲାଣି। ଆଉ ଜଣେ ଚପଲ ଧରିକି ବୁଲୁଛି। ତ ଫାଇନାଲି ଦେଖିପାରୁଥିବେ ପାଣି ବର୍ତ୍ତମାନ ଗାଁକୁ ଆସିଥିଲା, ପାଣି କେତେ ଅଛି। ଏଇ ପାଣିର ହାଲତ କେମିତି ହେଇଗଲାଣି, ମାଛ ଫାଛ ଏଠି ବସୁଛନ୍ତି ପୁରା। ଏପଟେ ବିଲ ଯେଉଁ କିଆରି ସବୁ ହେଇଥିଲା, ଚାଷ ହେଇଥିଲା, ସବୁ ବୁଡ଼ିକି ମାନେ ପୁରା ସମାନ ହେଇଯାଇଛି। କ'ଣ ହାଲତ ଭାଇ ଦେଖିପାରୁଥିବେ, ବର୍ତ୍ତମାନ ହାଲତ ପୁରା ଖରାପ। ଚପଲ ହାତ ଧରିକି ନେଇକି ଯିବା ପାଇଁ ପଡୁଛି। ଏ ଭାଇ ମୋ ସାପ ଗୋଟେ ମାରୁଛନ୍ତି, ସାପ ବି ଏଠି ଅଧିକା ଅଛନ୍ତି। ବନ୍ୟାପାଳ ସାପ ବି ଭାସି ଆସୁଛନ୍ତି। ପାଣି ଦେଖିବା, ପାଣିର ହାଲତ କେମିତି, ପାଣି ପୁରା ଅଧିକା ହେଇଯାଇଛି, କୂଅ ଭଳି ଆସୁଛି, ପୁରା ଡେଞ୍ଜର। ବହୁତ ମତେ ବି ଯିବା ପାଇଁ ଏଇଟା ଡର, ମାନେ ବହୁତ ଡର ମାଡୁଛି। ଦେଖିପାରୁଥିବେ କିଭଳି ଭାବରେ ପାଣି ପୁରା ପୁରା ଫୁଲ ହେଇଛି। ପୁଲଟା ଟିକେ ବୁଡ଼ି ନାହିଁ, ପୁଲ ତଳକୁ ପୁଲ ପାଣି ଆସିଲେ ଗାଁଟା ପୁରା ବୁଡ଼ିଯିବାର ସମ୍ଭାବନା ଅଛି। ବିଲ ଯେଉଁ ହେଇଥିଲା, ବିଲରେ କେତେ ପାଣି ଦେଖିପାରୁଥିବେ, ବିଲରେ କେତେ ପାଣି ହେଲାଣି। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁଅ, କେବଳ ସୁଅ ଛୁଟୁଛି। ଲଗାତାର ବର୍ଷା ହେଇଥିଲା, ବର୍ଷାର ହାଲତ ପୁରା ଖରାପ ହେଇଗଲାଣି ଗାଁର। ବର୍ଷାର ପାଣି ଦେଖିଲେ ପୁରା ପାଣି ପୁରା ପୁରା ସବୁଆଡ଼େ ପାଣି ପାଣି ହେଇଯାଇଛି। ମାନେ ପାଣି କୋଉଠି ବି ପାଣି ନାହିଁ ବୋଲି କହିପାରିବେ। ପୁରା ମାନେ ଦେଖିପାରୁଥିବେ ସେ ଗଛ ପାଖରୁ ଦେଖଉଛି, ସେ ଗଛ ପାଖରୁ ପୁରା ବିଲ, ମାନେ ପୁରା ସବୁଆଡ଼େ ପାଣି। ଆଉ ପାଣି ସହିତ ଏ ଭିତରେ ସାପ ବି ମାନଙ୍କ ପାଇଁ ବହୁତ ଡର ଲାଗୁଛି। ଗାଁର ପାଣିର ହାଲତ ଦେଖିପାରୁଥିବେ କେମିତି, ପୁରା ମାନେ ପାଣି ପୁରା ପାଣି ପାଣି ହେଇଗଲାଣି। ପାଣି ମଝିରେ ମୁଁ ଆସି ପହଞ୍ଚିଛି। ହାତରେ ଜୁତା ନେଇକି, ଜୁତା ବିନା ଜୁତାରେ ଚାଲି ହଉନାହିଁ। ଜୁତା ମାନେ ଟିକେ ଏତେ ପାଣି ଜୁତାରେ ଚାଲି ହଉନାହିଁ, ଜୁତା ଧରିକି ଯିବାକୁ ପଡୁଛି। ସେ ଗାଁରେ ଦେଖିପାରୁଥିବେ ପୁରା ଏତେ ଆଡ଼ୁ ସେପଟୁ ବି ପାଣି ଆସି ପହଞ୍ଚିଲାଣି ଏପଟେ। ଏପଟେ ଦେଖିପାରୁଥିବେ ପୁରା ମାନେ ପାଣିର କେବଳ ସୁଅ ଚାଲିଛି। ଏପଟେ ଜାଲ ଫାଲ ବସେଇଛନ୍ତି। ପାଣିର ଗାଡ଼ିଟା ସଫା ହେଇଗଲା, ପୁରା ଧୋଇଦେଲେ ଗାଡ଼ିଟା, ପୁରା ଧୋଇଦେଲେ। ପୁରା କାଦ ହେଇକି କଚରା ହେଇ ଅବସ୍ଥା ନଥିଲା। ଗାଡ଼ିଟା ପୁରା ଧୋଇକି ପୁରା ସଫା କରିକି ପୁରା ଚକାଚକ ହେଇଗଲା ଗାଡ଼ିଟା। ଏପଟେ ପାଣି ବି ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ିଲାଣି। ମାନେ ସକାଳେ ଆସିଥିଲେ ପାଣି ଯେତେ କମ୍ ଥିଲା, ବର୍ତ୍ତମାନ ଅପେକ୍ଷା ବେଶୀ ପାଣିଟା ବଢ଼ିଯାଇଛି। ସେ ଯେଉଁ ଘରଟା ଯେଉଁ ବୁଡ଼ି ଯାଇଥିଲା, କେତେ ବାଟ ପର୍ଯ୍ୟନ୍ତ ବୁଡ଼ିଗଲାଣି। ଆଉ ସବୁ ବିଲ ଯଦି ଥିଲା ସବୁ ବୁଡ଼ି ମାନେ ପୁରା ସମାନ, ଜଣା ପଡୁନାହିଁ। ଠିକ
ତୋର କିଏ ଦେନା?
ଆରପଟେ ଗୋଟେ କଲ୍ ଥିଲା, ସେ ଯାଇପାରୁନାହିଁ, ସେ ଆସିଛି ମୋ ଦେଖିକି ଦେଖିଲା କଲ୍ ହେଉଛି କ୍ୟାନସଲ୍।
ଦେଖନ୍ତୁ, ଆରପଟରେ ମୋର ଗୋଟେ ପ୍ରୋଗ୍ରାମ ଥିଲା, ମୁଁ ଢେର ମନ କଷ୍ଟ ଯେ ପ୍ରୋଗ୍ରାମ କରିହେଲାନି। ଆଉ ଆଡ଼ଭାନ୍ସ ତ ମୁଁ ନେଇଥିଲି, ମୁଁ ତାଙ୍କୁ ଫୋନ୍ କରି କହିଛି ଆପଣଙ୍କ ଆଡ଼ଭାନ୍ସ ଫେରାଇ ଦେବି। ରାସ୍ତାରେ ତ ପାଣି ଦେଖୁଛନ୍ତି, ଯାଇ ହେଉନାହିଁ।
ଏଇଭଳିଆ ରାସ୍ତା ଦେଖନ୍ତୁ, ଏଇ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି। କେଭଳିଆ ସବୁ ବୁଡ଼ି ବାଡ଼ିକି ମାନେ ଅବସ୍ଥା ସବୁ ହାଲତ ହେଇଗଲା।
ଆମର ଏପଟେ ସାପ
ଏଇଠି ଦେଖନ୍ତୁ, ଏ ଯେଉଁ ସାମାନ ହେଇଥିଲା ବିଲ ଥିଲା, ବିଲ ମାନେ ଜଣା ପଡୁନି ବିଲ କୋଉଟା ନାହିଁ, ସବୁ ମାନେ ପୁରା ସମୁଦ୍ର ହେଇଯାଇଛି।
ଦେଖନ୍ତୁ, ବୁଲା
ଏ ପଡି ପଡୁଛି ସାପ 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 ଗୋଟେ ପିଟା ଦେଲା ସକାଳେ।
ଦେଖ, ମୋ ଦେଖା। ଏଥର ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ତ ତଳା ଏଥର ମିଳିବ ନାହିଁ, ଚାଷ ତ ଆମେ କରିପାରିବାନି। ଦେଖନ୍ତୁ ପାଣିରେ କେମିତି ସହ ଚାଲିଛି। ସେପଟକୁ ତ ରିଲିଫ।
ସାରା ପୁରା ସବୁ ବୁଡ଼ିଗଲାଣି। ଯେଉଁ ବିଲ ଥିଲା ଦେଖିପାରୁଥିବେ, ମାନେ ବିଲ ପୁରା ସମାନ ହେଇଗଲାଣି। ସକାଳେ ଯେଉଁ ଆସିକି ଦେଖେଇଥିଲି ସକାଳଟା, ସକାଳ ଅପେକ୍ଷା ବେଳ ଯେଉଁ ବର୍ତ୍ତମାନ 5ଟା ହେଇଛି, 5ଟାରେ ଦେଖନ୍ତୁ କିଭଳି ଭାବେ ମାନେ ପୁରା ସମାନ ହେଇଛି। ଆଗକୁ ଯା ହେଲେ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ପାଣି କେତେ ହେଲାଣି। ପାଣି ଦେଖିବା ପାଇଁ, ବନ୍ୟା ପାଣି ଦେଖିବା ପାଇଁ କେତେ ଛୁଆ ସବୁ ଆସିସାରିଲେଣି। ଏପଟେ ବନ୍ୟା ପାଣି ବହୁତ ଆସିକି ପହଞ୍ଚିସାରିଲାଣି। ସକାଳ ଅପେକ୍ଷା ଆପଣ ଟିକେ ଅଧିକା ପାଣି ବୁଡ଼ି ଯାଇଛି। ବୁଡ଼ି ସାରିଲା ପରେ ଦେଖ ପୁରା ସମୁଦ୍ର, ପୁରା ସମୁଦ୍ର ପରିସ୍ଥିତି ହେଇଛି। ବହୁତ ଲୋକମାନେ ବି ଆସୁଛନ୍ତି ଦେଖିବା ପାଇଁ। ପାଣି ବି ବହୁତ ପ୍ରକାର ଅଛି। ଆଉ ସେପଟେ ଦେଖିପାରୁଥିବେ କେତେ ଲୋକ, ପିଲାମାନେ ବହୁତ ବି ଆସୁଛନ୍ତି ଦେଖିବା ପାଇଁ। ଏ ମଝିରେ ଯାଅ, ମଝିରେ ଯାଅ। କେତେ ବାଟ ପାଇଁ ଲୋକ ଗଲେଣି ସବୁ। ପାଣି ପୁରା ମାନେ ପାଣି କେତେ ଲୋକ ବି ଆସୁଛନ୍ତି, ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ। ପାଣି ଅବସ୍ଥା ସରିବ। ଭିଡ଼ିଓ କରୁଥିବା ଭିଡ଼ିଓ ଦେଖିପାରୁଥିବେ, ଡ୍ରୋନ୍ ଉଡ଼ାଉଛନ୍ତି ପିଲାମାନେ, ଆଜି ଡ୍ରୋନ୍ ଉଡ଼ିବାରେ ବ୍ୟସ୍ତ ଅଛନ୍ତି। କେତେ ଲୋକ ବି ଆସୁଛନ୍ତି ବନ୍ୟା ପାଣି ଦେଖିବା ପାଇଁ। ଦେଖୁଛନ୍ତି ଭଲ ସୁଯୋଗ ମିଳିପାରୁଛି। ଯେଉଁମାନେ ହେଉଛି ଗାଡ଼ି ଫାଡ଼ି ଧୁଆ ଧୁଇ ଚାଲିଛି। ଏଠି ସ୍କୁଲ ଛୁଆ ବି ଆସି ସାରିଲେଣି, ପହଞ୍ଚି ସାରିଲେଣି ବନ୍ୟା ପାଣି ଦେଖିବା ପାଇଁ। ଆଗକୁ ବି ବନ୍ୟା ପାଣି ବହୁତ କିଛି ଅଛି। ହେଲା ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ବନ୍ୟା ପାଣି କେତେ ଜୋରସେ ଆସି ପହଞ୍ଚି ସାରିଛି। ବନ୍ୟା ପାଣି ଦେଖିଲେ ମାନେ ଆଶ୍ଚର୍ଯ୍ୟ। ସେପଟେ ପୁରା ପାଣି ପୁରା ଅଧିକା ହେଇଗଲାଣି।
ହାଏ ହାଏ।
ମଝା କେତେ ବର୍ଷା ହେଇଥିଲା, ବର୍ଷାରେ ଲୋକ ବନ୍ୟା ହେଇଥିଲା, ବନ୍ୟା ଦେଖିବା ପାଇଁ ଲୋକମାନେ କେତେ ଦେଖିବା ଆସୁଛନ୍ତି। ବନ୍ୟାର ଗାଡ଼ି ଧୁଆ ଚାଲିଛି, ଲୋକ ବି ବହୁତ ମାନେ ଆସିଛନ୍ତି ଦେଖିବା ପାଇଁ ବନ୍ୟା ପାଣି।
କହିଦିଅ କହିଦିଅ କହିଦିଅ, ସାର୍ଙ୍କୁ ଫୋନ କର।
ଛୁଆମାନେ ବନ୍ୟାରେ, ବନ୍ୟା ଯେଉଁ ଆସିଛି ଲୋକମାନଙ୍କର ବହୁତ ଗୋଟେ ଫାଇଦା ବଡ଼ ହେଉଛି, ଗାଡ଼ି ଫାଡ଼ି ଧୋଇବା ପାଇଁ ଭଲ ଫାଇଦା ହେଉଛି। ହଁ, ପିଲାମାନେ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ଭାସି ଭୁସି ଗଲେ ତାଙ୍କର ପୁଣି ବାପା ମା ରିକ୍ସ, କିଛି ଟେନସନ୍ ନାହିଁ।
ଆମେ ବଞ୍ଚେଇ ପାରିବୁନି ଆଉ ଖାଲି ଆସୁଣି।
ଫାଇନାଲି ଗାଁ ତ ପୁରା ସବୁ ବୁଡ଼ିଗଲା, ଦେଖିପାରୁଥିବେ କେତେ ପାଣି, ଯେତେ ବି ଦିନକୁ ଦିନ କହୁଛି ପୁରା ପାଣି ସଂଖ୍ୟା ବି ଅଧିକା ଲେଖା ବଢ଼ୁଛି। ପାଣି ପୁରା ବର୍ଷ ପୁରା ବଢ଼ିଗଲାଣି। ସେପଟେ ଦେଖିପାରୁଥିବେ ବହୁତ ମାନେ ଆସୁଛନ୍ତି।
ବହୁତ ସମ୍ପୂର୍ଣ୍ଣ ନେଗଳା ଯାଉନୁ ଆଉ ପ୍ୟାଣ୍ଟ
ଆ ଶୁଣୁ, ତୁ ଆ, ଏ ପାଣି ନାହିଁ, ତୁ ଆସୁନୁ,
ପାଣି ଏଇଠି କମେଇବା ପାଣି। ଏଇ ସେ ବଲ୍ ପୁରା ଫୁଲ ଅଛି, ଛୋଟ ଯାଉନି ଆଗର।
ଏ ତୁ ଆସ,
ଜର ନାହିଁ କି ପାଣି ଯାଉନି।
ଏପଟେ ଛୁଆ
ଆସେ ପାଣି ନାହିଁ। ଭାଇ, ପାଣି ଯାଏନି, ବାଲି ଯାଇ ପାଣି ଯାଏନି, ବାଲି ଯାଇ ପଡିବ।
ପୁରା ବୁଡୁଛି, ପୁରା ବୁଡୁଛି। ଗୋଡ଼ରେ ନାଗୁଛି ବିଣା ଗୁଡାକ ଘାସ। ଏଇଠି ସୁଅ ଅଧିକା, ଏଇ ସୁଅ ଦେଖିକି ପଳେଇଲେ। ଏଇଟା ଖାଲ ଥିଲା ନା, ସେଇଥିପାଇଁ ସୁଅଟା ଟିକେ ଅଧିକା ଆସୁଛି। ଫାଇନାଲି ଦେଖିପାରିଲେ କେତେ ବନ୍ୟା ପାଣି ଆମ ଗାଁରେ ଆସି ପହଞ୍ଚିଛି। ଆଉ ଯଦି ଆହୁରି ବର୍ଷା ହବ ତ ଆମେ ପୁରା ବୁଡ଼ି ଯାଇଯିବାର ସମ୍ଭାବନା ବି ଅଛି। ଆଉ ଜାଲ ଫାଲ ବସେଇଛନ୍ତି, ମାଛ ବି ବହୁତ ଉଡ଼ଉଛନ୍ତି। ଆଉ ସେପଟେ ତ ଗାଡ଼ି ଫାଡ଼ି ଧୁଆ ହେଉଛି ଆମର। ଆଉ ବହୁତ ଛୁଆ ବି ଆସିକି ଏନ୍ଜୟ ବି କରୁଛନ୍ତି ଏଇ ରାସ୍ତାରେ। ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ନମସ୍କାର, ଜୟ ଜଗନ୍ନାଥ। ପାଣି କେତେ ପାଣି, ମାନେ ପାଣି ପୁରା ପ୍ରବଳ ପାଣି, ପାଣି ହାତ ହାଲତ ଖରାପ ହେଇଗଲା। ପାଣିର ସୁଅ ଦେଖିପାରୁଥିବେ, କେତେ କେତେ ସୁଅ ବି ଆସୁଛି, କେତେ ସୁଅ ଆସୁଛି। ସକାଳେ ଥିଲା ଅଲଗା, ଟିକେ ସ୍ଲୋ ଥିଲା, ତାପରେ ବର୍ତ୍ତମାନ ବି ସୁଅ ଟିକେ ବଢ଼ିଗଲାଣି ଅଧିକା। ବିଲ ତ ସବୁ ବୁଡ଼ିଯାଇଛି, ଲୋକମାନେ କ'ଣ ହେବେ ନାହିଁ ତା ବି ଅସମ୍ଭବ। ବିଲର ମାନେ ପାଣି ଦେଖିପାରୁଥିବେ, ମାନେ ଅସମ୍ଭବ, ପୁରା ସମାନ ହେଇଛି ବିଲ। ଯେତିକି ମାନେ ତଳା ଫଳା ପକେଇଲେ ସମସ୍ତଙ୍କ ନଷ୍ଟ ବି ହେଇଗଲା। ଲୋକମାନେ ବି ବହୁତ ଆସୁଛନ୍ତି ସବୁ ମାନେ।
ନା, କାଲି ପା ଗାଡ଼ିଟା ଆଣିଛି, ନୂଆ ଦେଖାହବନି।
ସେପଟେ ଜଙ୍ଗଲ ସବୁ ପୁରା ବୁଡ଼ି ବାଡ଼ି ଗଲାଣି।
କଣ ହିରୋ ଚାଲିଛ ନା ପାଣି ଦେଖିଦେ।
ଏପଟେ ବି ସବୁ ବୁଡ଼ି ବାଡ଼ି ବୁଡ଼ିଗଲାଣି ସବୁ, ଦେଖିତେ ପୁରା ମାନେ ପୁରା ଆସିଗଲାଣି ପୁରା ଏପଟ ପକା।
କାକା।
ହଁ, ଏପଟ ବି ସବୁ ବୁଡ଼ିଗଲାଣି, ପାଣି ପୁରା ଆସିଗଲାଣି ପାଣି ଆଗେଇକି। ହେଲା, ଲୋକ ବି ବହୁତ ଆସୁଛନ୍ତି ଦେଖିବା ପାଇଁ। ସେପଟ ପାଣି ଏପଟ ପୁରା ଆସିକି ପୁରା ରାସ୍ତା ଲାଗିଲାଣି। ଏପଟ ଜାଲ ଫାଲ ବସେଇକି ମାନେ ମାଛ ଫାଛ ନିଆ ହଉଛି। ଦେଖିବା,
ହେଇ।
ମେଘ ଆସିଗଲା। ଆଜି ଯଦି ବର୍ଷା ହବ ନିହାତି ପାଣି ପଳେଇ ଆସିବ, ନାଇଁ କି? ଆଜି ଯଦି ବର୍ଷା ହବ ପାଣିଟା ପୁରା ପଳେଇ ଆସିବ।
ପାଖରେ ପଞ୍ଚାୟତ ଆଲାଉନ୍ସ କର, ବାନ୍ଧି ଦିଅନ୍ତୁ, କାଲି ରାତି ସୁଦ୍ଧା ପାଣି ପଳେଇ ଆସିବ। ପାଖରେ ପଞ୍ଚାୟତ ଶୁଣନ୍ତୁ।
ପାଟି କଣ ପାଟି କର। ପାଣି କେତେ ବାଟ ପର୍ଯ୍ୟନ୍ତ ଆସି ଦେଖିଛୁ। ଏଇଭଳିଆ ରାସ୍ତା ଏଇଠୁ ଏତିକି ଉଞ୍ଚା, କିନ୍ତୁ ସେଠି ପୁରା ବଢି ଯାଇଛି, ବୁଝିଲୁ? ପାଣି ମାନେ ଏତେ ମାନେ ପୁରା ମାନେ ଇଏ କରିକି ଟ୍ରାକ୍ଟର ପଶିଯାଇଛି ଘର ଭିତରେ। ଏପଟେ ପାଣି ସବୁ ସେ ଭିତରେ ପଳେଇ ଆସିଛି, ଖେଳିରେ ପହଞ୍ଚିଛି। ହେଲା, ବର୍ଷା ବି ଆସିଲା, ବର୍ଷା ହେଲା, ବର୍ଷା ହେଣି ଦେଖ, ଏପଟେ ବର୍ଷା ଅଛି, ଏପଟେ ବର୍ଷା ନାହିଁ।
ଏ କିସ ଭାଇ?
ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, love you all, thank you.